ବୋଇଲେ।
ଆରି ଫୁଲକେ, ଆରି ଫୁଲକେ ଦେଖି କରି ଲୁଭେ ନେଇ ମୋର ରେ, ମୋର ସଗାଦାର ରେ, ମୋର ମନ ଚୋର ରେ। ଆର ମହ ମହ ବାସୁଅଛେ ଫୁଲର କହର, ଆର ମହ ମହ ବାସୁଛେ ରେ କହର। ଆରେ ଇ ଫୁଲକେ, ଆରେ ଇ ଫୁଲକେ ଦେଖି କରି ଲୁଭେ ନାଇଁ ମୋର ରେ, ମୋର ସଗାଦାର ରେ, ମୋର ମନ ଚୋର ରେ। ମହ ମହ ବାସୁଅଛେ ଫୁଲର କହର, ମହ ମହ ବାସୁଛେ ରେ। ଆରେ ଲଲିଆ ଭମର ଗନେ ଆସ ମୋର୍ ପୁର, ତତେ ଦେଖି ମତେ ମା ଲାଗେ ଡର ଡର। ଲଲିଆ ଭମର ଗନେ ଆସ ମୋର୍ ପୁର, ତତେ ଦେଖି ମତେ ମା ଲାଗେ ଡର ଡର। ଫୁଲର ସଜାନି ନେଶା ହରି ତର ତର ରେ, ମୋର୍ ସଗାଦାର ରେ, ମୋର୍ ମନ ଚୋର ରେ। ମହ ମହ ବାସୁଛେ ରେ ଫୁଲର କହର, ମହ ମହ ବାସୁଛେ ଗୋ ମୋର୍ କହର।
କାଏ ଫୁଲର ଫୁଲ ରଖିଛନ୍ ମାଇ ଘରେ ବୋ?
କି ଜାନେ ବୁଆ, କାଁ ଫୁଲର ଫୁଲ।
ଆ?
କାଁ ଫୁଲର ଫୁଲ।
ଆରେ ତୋର ଫୁଲକେ ଦେଖି କରିଲୁ ଭେମି ମଲିନ ଗୋ ରାଧା ମାଇ ଗୋ, ମୋର ଗଲାର ହାର ଗୋ। ଆରେ ମହ ମହ ବାସୁଅଛେ ତୋର କହର, ମହ ମହ ବାସୁଅଛେ ତୋର କହର।
ଜନି ଫୁଲର କର କି ଗୋ ମଲି ଫୁଲର କର। ବାବୁକେ କହିଲେ ଘଏତା ବଲବ, ତମ ନନୀକେ କହିଦିଅନ, ମତେ କହେବା ଦିଅର। ରେଙ୍ଗାଲ ଗଛର କାନଖିଲା କୁଷ୍ଠ ବାବୁ ରାଧା ଗୌରୀ କନିଆ ଟୁକେଲ କୁଷ୍ଠ ବଛେ ବର ପିଲା। ବାଣିକେ ନେବ ତୋର ଘୁଡ଼ା ଖାଇ, ବାଣିକେ ନେବୁ ତୋର ଘୁଡ଼ା ଖାଇ, ତାର ଲାଗି କେ ଧୁଲିଆ ପିଲା କେ ଜଲଗିଆ।
ଇମା ରାଧିକା ବଇଲେ କାହିଁରି ଚୋର, ପର ଘର ପଶୁ ନିଶା ରାତ୍ର। ବିଲମ୍ବନ ବାକ୍ୟ କହୁ ତୁ କେତେ, ଅରଣ୍ୟକୁ ଭଜ ନାହିଁ ତୋର ଚିତ୍ତେ ପଳାଯା ବନ। ଜାଣିଲେ ନଣନ୍ଦ ଦେବେ ଅପବାଦ, ନଣନ୍ଦ ନଣନ୍ଦ ମୋର ସଙ୍ଗତରେ ଶୋଇ ଅଛନ୍ତି ନଣନ୍ଦ।
ବାବୁ, ଘର ଭିତରେ ଥାଇକରି ମାଇ ଘରେ କେନ୍ତା ଚୋର ବୋଲୁଛନ୍ ଦେଖ।
ସେଣ୍ଟର କେ ଆସ।
ବାବୁ।
ହଁ?
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଚୋର ଗୃହଇ, ନନ୍ଦ ଯଶୋଦାଙ୍କ ତନୟ ମୁହିଁ। ହେ ନଣନ୍ଦକୁ ମନେ ଭଲ ଚିତେ, ହେ ନଣନ୍ଦକୁ ମନେ ନ ଭଲ ଚିତେ, ନିଦ୍ରାଧାରୀ ଅଛି କିନି ପୂର୍ବରେ ଗୋପନର ନାରୀ। আর ଦିଶିକୁ ଛାଡ଼ି ନ ସବେ ଅଚେତନ ନାରାୟଣ ନାରାୟଣ ହେ ହରି ହେ କୀଟ ପତଙ୍ଗ ସହିତେ ନାରାୟଣ। ବାବୁ, ପୁରା କିହେନି ତେତି।
ଓ। ଆଚ୍ଛା।
ଯେ ନାଲୋ ନନୀ, ଆମର ଘରକେ କେନ୍ ଚୋର ଆଇଛନ୍ ଯେ ତୁମେ ପଚରାବ ଯାଅ।
ତମ ନିନି ତ ଖତଗାଡ଼ା ଶୋଇକରି ଢେଙ୍କାନାଳର ସପନ ସପନୁଛି।
ମୋର ମାଉସୀ ଜର ହେଇଟା ବୋ।
ଏ ପିଲାମାନେ।
ଏ ଟୁକେଲ।
ଦେଖ ତ ଏ ଟୁକେ।
ହଁ, ଏ ପିଲାମାନେ ବୋଇଲେ ଏ ଟୁକେଲ ନ ବୋଲୁ।
ନା ଗୋ ବାବୁ।
କାଁ ହେଲା ଗୋ?
ନନି।
ଦେଇ ତ ନେ ଗୋ ନନି। ଆଗ ବାବୁ।
କାଁ ହେଲା ଗୋ?
ତୁମେ କିଏ ଆସିଛ, ତୁମ ନାଁ କହ।
ଆମର ନାଁ କହେମୁ?
ହଁ।
ଆମେ କୃଷ୍ଣଚନ୍ଦ୍ର ଆସିଛୁ ଗୋ।
କୃଷ୍ଣଚନ୍ଦ୍ର ଆଇଛ?
ସ୍ୱୟଂ ଭଗବାନ ଆସିଛୁ।
ଆରେ ବାବୁ, ସେମାନେ କୃଷ୍ଣଚନ୍ଦ୍ର ଆଇଛନ୍।
କୃଷ୍ଣ ଆସିଛନ୍?
ହଏ।
ସ୍ୱୟଂ ଭଗବାନ କୃଷ୍ଣ ଆସିଛନ୍ ଠାନକେ?
ହଁ।
ନା ଗୋ ମାମୁ।
ଓ।
କାକ କୃଷ୍ଣಂ ପିକ କୃଷ୍ଣಂ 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 କୁବେ କାହା ବସନ୍ତ ସମ୍ପଦେ କୃଷ୍ଣಂ କାକ କାକଃ ପିକ ପିକଃ।
क्या बात!
କାକ ମଧ୍ୟକେ କୃଷ୍ଣ କୁହାଯାଏ, ପିକ ମଧ୍ୟକେ କୃଷ୍ଣ କୁହାଯାଏ, ବସନ୍ତ ଋତୁ ମଧ୍ୟକେ କୃଷ୍ଣ କୁହାଯାଏ। ତୁମେ କେନ୍ କୃଷ୍ଣ ଆସିଛ? ଆମେ କଥାଟେ ପଚରାମୁ, ଆମର କଥାର ଉତ୍ତର ଦେଇ ପାରିଲ ପ୍ରକୃତରେ କୃଷ୍ଣ ଭଗବାନ ବୋଲି ଆମେ ଚିହ୍ନି ପାରମୁ।
ବାବୁ, ଆରେ କଥାରେ ଅଛି।
ଓ। କା ବୋଲି?
ମୋ ମାୟା ମତେ ଅଗୋଚର,
କାହିଁ ଜାନିବେ ନର ଆଛାର।
ଯେତିକି ଜାଣିଥିବା କହେମା ବାବୁ। ଦେଖ ପଟେ ତ ଦେଖ ଗୋ।
ଚେତା କହେଲା ସୁରେ ମନ ନାଇଁ ରହେ ତୋର ଧନ ଜୀବନ ଟାନ କରସୁ କେତେ। ଚେତା କହେଲା ସୁରେ ମନ ନାଇଁ ରହେ ତୋର ଧନ ଜୀବନ ଟାନ କରସୁ କେତେ। ଆସବା କାଲ ଧରବା ବାଲ ପଡ଼ବୁ ଯମର ହାତେ। ହିଂସା କପଟ ଦାରି ଚୁରି ମନ ଭିତରେ ଅଛେ ପୁରୀ ଠିକ ରଖିଥା ସୋର। ଯେନ୍ତା ଆଇଛୁ ହେନ୍ତା ପଲାବୁ ହେଜାନେ ରହେ ତୋର। ବାଲ୍ମୀକି ମୁନି ସରଲା ଦାସ, ବ୍ୟାସଦେବ ମୁନି ପକାଲେ ଫାସ, ଚେରମୂଲ କେ ଭରି ଶୁଣି ହେଇ କରି ଭାଟି ବନାଲେ ମତ କଲେ ତିଆରି। ଯେନ୍ତା ମତ ତିଆରି ହେଲା ସଂସାର ଯାକର ମହକି ଗଲା, ପହଞ୍ଚି ପଡିଲେ ଲୁକେ।
ହେ।
କେ ପିଲା ବୁତଲେ ଶିଶରେ କେ ପିଲା ଢୁକେ। ସନକ ଜନକ ଭୂଷଣ୍ଡ ପକ୍ଷୀ ଉଦ୍ଧବ ଅକ୍ରୁର ନାରଦ ଦେଖି ସେ ମତକେ ଦେଲେ ଚାଖି। ଥରେ ଦେଲେ ଚାଖି ଯେ ନିଶା ଯୁଗ ଯୁଗ ନେଇଗଲା ଫାକି। ସେ ମତକେ ପାସରି ନେଲୁ ଆର ମହୁଲି ମଦେ ଘାଟି ହେଲୁ ଠିକ ରଖିଥା ସୋର। ଯେନ୍ତା ଆଇଛୁ ହେନ୍ତା ପଲାବୁ ହେଜାନେ ରହେ ତୋର କି ପିନ୍ଧଲା ବସନ ବି ନାଇଁ ରହେ ତୋର ବାବୁ।
ବାବୁ।
ଓ।
ମାମୁ ଗୋ,
ଓ।
କଥାରେ ଅଛି।
କା ବୋଲି?
ସେ ମତ କେନ୍ତା? ଯେନ୍ତା କି ହରିର ରସ, ସେଟା ହଉଛେ ମତ। ବାବୁ ମହୁଲି ଘାଟି ହେଇଥିଲେ ଆରୁ ବୋଲୁଛନ୍ ଇନକେ ଆସିକରି ଯେ ମୁଇଁ କୃଷ୍ଣ ଆସିଛେ।
ବାବୁ, ରକ୍ତ ଦିବସ ହେ ମିଶା ମିଶେ ଯୁବତୀର କେନେ ହେବ ତୁଳସୀ, ସୁଗନ୍ଧ ତାହାର ହୁଅଇ ବାରି।
क्या बात!
ସୀତା କେନେ ହଇବ ବ୍ୟଭିଚାରୀ, ଧ୍ରୁବ କେ ହେବ ବ୍ରାହ୍ମଣ।
क्या बात, क्या बात!
କାନ୍ଧେ ନବଗୁଣ ପଇତା ଥିଲେ କି ସେ କି କହିବ ପୁରାଣ।
ଦେଖମା ତୁମେ।
କେତେ ଜାଣିଛ ଯେ ଗୋ?
ଦେଖମା ଗୋ, ତୁମେ ଏତ୍କି ଥିର ଲୋକ ଗୋ।
ନାଇଁ, କେତେ ଜାଣିଛ ଯେ?
ତୁମେ କେନ ଗଞ୍ଜେଇ ଢୁକେ ପିଇ ନେଇଥିବ କି ମଦ ଢୁକେ ପିଇ ନେଇଥିବ, ଇନକେ ଅଛ ସ୍ୱୟଂ କୃଷ୍ଣ ବୋଲୁଛ, ଦେଖମା ତୁମର କୃଷ୍ଣ।
ସ୍ୱୟଂ କୃଷ୍ଣ ଗୋ।
ରାଧିକା ବଇଲା ବ୍ରଜ ମୋହନ କେତେ ଖ୍ରୀଷ୍ଟ ପୂର୍ବେ ହେଲ ଜନ୍ମ। ଆଗ ରାଧିକା ବଇଲା ବ୍ରଜ ମୋହନ କେତେ ଖ୍ରୀଷ୍ଟ ପୂର୍ବେ ହେଲ ଜନ୍ମ, କେତେ ତାରିଖ କେତେ ସାଲ ମୋର କେତେ ମସିହାରେ ଜନ୍ମ। କହ କହ ନନ୍ଦ ବାଲା ହେ ମୋହନ, ବୁଝାଇ କହ ବହନ। ମାମୁ, ବାବୁ ଯେନ୍ କାଲେ କୃଷ୍ଣ ବୋଲୁଛନ୍, ସ୍ୱୟଂ ପରେ ଭଗବାନ ଆସିଛନ୍।
ହଁ। ଆଚ୍ଛା। ହଁ ହଁ।
କୃଷ୍ଣ ଭଗବାନ ଯେତେବେଳେ ଜନ୍ମ ହେଲେ କେତେ ତାରିଖ ଥିଲା, କେତେ ମାସ ଥିଲା, କେତେ ମସିହା ଥିଲା ବା କେତେ ଖ୍ରୀଷ୍ଟପୂର୍ବ ଥିଲା, ବାବୁ କେନ୍ ସମୟରେ ଜନ୍ମ ହେଲେ ଟିକେ ବୁଝେଇ ନେବେ।
ବାବୁ।
ମଞ୍ଚସ୍ଥ ହେଉଥିବା ନୃତ୍ୟରେ ବହୁତ ଖୁସି କରି
ଯେ ଭୁଦ ମାସ ଅଷ୍ଟମୀ ଦିନେ କୃଷ୍ଣ ଭଗବାନ ଜନ୍ମ ହେଇଥିଲେ ବୋଲିକିରି।
क्या बात!
ମାମୁ ଗୋ, ସବୁ କୃଷ୍ଣ କହେସନ୍ ଭୁଦ ମାସର ଅଷ୍ଟମୀ ଦିନେ କୃଷ୍ଣ ଭଗବାନ ଜନ୍ମ ହେଇଥିଲେ ବୋଲି।
ହଁ। ଆଚ୍ଛା।
ସବୁ କୃଷ୍ଣ କହେସନ୍ ଗୋ, ହେଲେ ଇଟା ନାଇଁ କହେସନ୍ ଯେ କେତେ ତାରିଖ ଥିଲା, କେତେ ମାସ ଥିଲା ବା କେତେ ମସିହା ଥିଲା କିବା ଖ୍ରୀଷ୍ଟପୂର୍ବ ଥିଲା, ଏଇଟା ନାଇଁ କହନ ବାବୁ। ତୁମେ ଯଦି କୃଷ୍ଣ ଭଗବାନ ତମକୁ କହିବାର କେ ପଡବା, କହ।
19 ତାରିଖ 7 ମାସ ଖ୍ରୀଷ୍ଟପୂର୍ବ ଥିଲା ଗୋ। 3228 ବର୍ଷରେ ଆର୍ କୃଷ୍ଣ ଜନ୍ମିଲେ ମର୍ତ୍ତ୍ୟରେ ସଜନୀ। ହେ କୃଷ୍ଣ ଜନ୍ମିଲେ ମର୍ତ୍ତ୍ୟର। ବାବୁ।
ହଁ।
19 ତାରିଖ ପଡ଼ିଥିଲା, 7 ମାସ ହେଇଥିଲା।
19 ତାରିଖ।
7 ମାସ, 3228 ବର୍ଷ ଖ୍ରୀଷ୍ଟପୂର୍ବ ଥିଲା ବାବୁ।
ଆଚ୍ଛା।
ସେତେବେଳେ ଖ୍ରୀଷ୍ଟାବ୍ଦ ନେଇ ଚଲୁଥାଇ।
ଖ୍ରୀଷ୍ଟା ପର୍ବ ଥିଲା।
ସେତେବେଳେ ଖ୍ରୀଷ୍ଟପୂର୍ବ ଥିଲା।
ଆଚ୍ଛା।
ଖ୍ରୀଷ୍ଟାବ୍ଦ ନେଇ ଚଲୁଥାଇ।
ହଁ।
3228 ବର୍ଷରେ କୃଷ୍ଣ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିଛନ୍ତି। ହେଲା କାମେ ଘରେ ପଚରା।
ହେଲା, କିଛି ନାଇଁ ହେବାର ତାଲି ଗୋ, ଏଟା କାନି ଟିକେ ଷ୍ଟାର୍ଟ ହେଇଛେ।
କାନି?
ହଁ।
ବହୁତ।
କିଛି ନାଇଁ ହେବାର ତାଲି। କଲା କାନୁ ମୋର ବାଙ୍କ ଚୁଲିଆ, କଲା କାନୁ ମୋର ବାଙ୍କ ଚୁଲିଆ, ଏହି କଥା ମତେ ଦେବ ବୁଝାଇ ଗୋ, କଲା କାନୁ ମୋର ବାଙ୍କ ଚୁଲିଆ। କେ ତୋହର ନାଭି କାଟିଲା, ତାହା ମତେ କହିବ ପିଲା ମା, ତାହା ମତେ କହିବ ଭୋଲା। ସେହି ନାଭି ଜାଣ ମୋର କିସ ହେଲା ପୁଣ ଗୋ, କିସ ହେଲା ପୁଣ। ସେହି ନାଭି ଜାଣ ମୋର କିସ ହେଲା ପୁଣ ଗୋ, କିସ ହେଲା ପୁଣ। ମୂଷା ଢୁସା କି ପା ଦେଲେ ଟି ଖାଇ ଗୋ, କଲା କାନୁ ମୋର ବାଙ୍କ ଚୁଲିଆ ମା, କଲା କାନୁ ମୋର ମୁରଲୀ ଧରା। ମାମୁଁ।
ଓ।
ବାବୁ ତ ଜନ୍ମ ହେଲେ ଗୋ।
ଆଚ୍ଛା।
ଯେତେବେଳେ ଜନ୍ମ ହେଲେ ତାଙ୍କ ନାଭିକେ କିଏ କାଟିଥିଲା? ହେଁ? ଆର୍ ସେ ନାଭିକେ କେନକେ ଫିକି ନେଇଥିଲେ କି କେନ୍ ମୂଷା ଖାଇ ନେଇ ଯାଇଥିଲା କି କାଣା ହେଇଯାଇଥିଲା? ତାଙ୍କ ନାଭିକେ କିଏ କାଟଲା? ସେ ନାଭି କାଣା ହେଇଥିଲା? ଆର୍ ବାବୁ, କାହାର କ୍ଷୀର ଖାଇଥିଲେ ଯେ ପଚରାବ।
ହଁ।